ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭେଷଜ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଶ୍ରୀଯୁକ୍ତ ଡକ୍ଟର ନିରୋଜ ମିଶ୍ର ଏବଂ ସମାଜସେବୀ ଜଗଦାନନ୍ଦ ଆମ ସହିତ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଡକ୍ଟର ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଏବେ ବ୍ରିଟେନ ଷ୍ଟ୍ରେନ୍ ସବୁଠାରୁ ମୁଣ୍ଡବିନ୍ଧାର କାରଣ ହୋଇଛି ଏବଂ ଭୟ ମଧ୍ୟ ବଢ଼ାଉଛି। ଇଏ କେତେ ପ୍ରକୃତରେ ଚିନ୍ତାଜନକ ବର୍ତ୍ତମାନ ସମୟରେ ଆମ ପାଇଁ?
ଗୋଟେ ହେଲା, ଏପର୍ଯ୍ୟନ୍ତ ଆମେ ଜାଣିନେ ଆମ କଣ୍ଟ୍ରିରେ ଏ ଷ୍ଟ୍ରେନ୍ ଆସିଛି ନା ନାହିଁ। ଏ ଷ୍ଟ୍ରେନ୍ର ଗୋଟିଏ ଇଏ ହେଲା ଯେ ଏଟା ମୋର୍ ଟ୍ରାନ୍ସମିସିବଲ୍, ମାନେ ଅଧିକା ଲୋକଙ୍କୁ ଟ୍ରାନ୍ସମିସନ୍ ହେବାର ସମ୍ଭାବନା ଅଛି। ସେ ନିୟରଲି 60 to 70% more infectious, ମାନେ ଅଧିକା ଲୋକଙ୍କୁ ଟ୍ରାନ୍ସମିସନ୍ ହେବ। କିନ୍ତୁ ଏଟା ସିଭିୟର ଡିଜିଜ୍ କରୁନି। କିନ୍ତୁ ଯେହେତୁ number sheer volume of cases ବଢ଼ିଯିବ, ଗୋଟେ ଟାଇପ୍ର ଆମେ କହିବା ସୁପର ମାନେ ସ୍ପ୍ରେଡର ହେଇଯିବ ଯେଉଁମାନେ ଇନଫେକ୍ସନ୍ ଏମାନଙ୍କୁ ହେଇଛି। ତେଣୁ ଯେହେତୁ ନମ୍ବର ଅଫ୍ କେସେସ୍ ବଢ଼ିଯିବ, ତେଣୁ ନମ୍ବର ଅଫ୍ ସିକ୍ ପେସେଣ୍ଟ ବି ବଢ଼ିବାର ସମ୍ଭାବନା ଅଛି। ଏଟା ଆକ୍ଚୁଆଲି ସେପ୍ଟେମ୍ବର ଭାଇରସ ଆଇଡେଣ୍ଟିଫାଏ ହେଲାଣି, କିନ୍ତୁ ଏବେ ଯେହେତୁ ନମ୍ବର ଅଫ୍ କେସେସ୍ ରାପିଡଲି ବଢ଼ିଲା ଏବଂ ସେଟା ପ୍ରି ଏକ୍ଜିଷ୍ଟିଂ ଯୋଉଟା ଯୋଉ ଷ୍ଟ୍ରେନ୍ ଥିଲା ତାକୁ ରିପ୍ଲେସ୍ କରି ଆରାଉଣ୍ଡ 60% ଏବେ ଲଣ୍ଡନରେ ହେଇଗଲାଣି ଏଇ ଯେ ନୂଆ ଷ୍ଟ୍ରେନ୍ଟା, ଏବଂ ଏକ୍ସପର୍ଟ ମାନେ କହୁଛନ୍ତି ଗ୍ରାଜୁଆଲି ଏଟା ହିଁ ଡୋମିନାଣ୍ଟ ଷ୍ଟ୍ରେନ୍ ହେଇଯିବ। ତେଣୁ ସେଇ ଡରଟା ଆମ କଣ୍ଟ୍ରି ବି ରହିଛି। ଯଦି ଏଇ ଷ୍ଟ୍ରେନ୍ଟା ଆମ କଣ୍ଟ୍ରିକୁ ଆସିଲା, ତାହେଲେ ମୋର ଲୋକ ଅଧିକା ଲୋକଙ୍କୁ ଏଟା ଆଫେକ୍ଟ କରିବାର ଡରଟା ରହିବ। ସେଇ ଡରଟା ତ ନିଶ୍ଚୟ ଅଛି।
ଆଚ୍ଛା ଡକ୍ଟର ମିଶ୍ର, ୟାର ଭୟାବହତା ବାବଦରେ ଆପଣଙ୍କ ମତ କ'ଣ? ଏତେ ଭୟାବହତା ନାହିଁ, ଅର୍ଥାତ୍ ସଂକ୍ରମଣ ହୁଏତ 70% ଅଧିକ ସଂକ୍ରମଣକ୍ଷମ ହୋଇପାରେ ଏଇ ଷ୍ଟ୍ରେନ୍, ହୁଏତ ସଂଖ୍ୟା ବଢ଼ିପାରେ, ଯେଉଁମାନେ ସୁପର ସ୍ପ୍ରେଡର ବି କିଛି ଲୋକ ହେଇପାରନ୍ତି, କିନ୍ତୁ ହୁଏତ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ିପାରେ, କିନ୍ତୁ ଏହାର ଭୟାବହତା କେତେ?
ଭୟାବହତା କିଛି ଅଧିକା ନୁହେଁ ଯେ ମାନେ ଷ୍ଟାଣ୍ଡାର୍ଡ କୋଭିଡର ଯେମିତି ପ୍ରିଭିୟସଲି ଯେଉଁ ଷ୍ଟ୍ରେନ୍ ଥିଲା, ତାରି ଭୟାବହତା ଯାହା ଥିଲା ୟାର ବି ସେଇଆ ଅଛି। ଆରାଉଣ୍ଡ ଧରନ୍ତୁ 5% ଲୋକ ସିରିୟସ୍ ହେବେ ଯେଉଁମାନେ କି ହସ୍ପିଟାଲାଇଜେସନ ଦରକାର। ଆଉ ତେଣୁ ସେତିକି ଡେଥ୍ ରେଟ୍ ବି କିଛି ଅଧିକା ନୁହେଁ ଏପର୍ଯ୍ୟନ୍ତ ଯାହା ଦେଖାଯାଇଛି। ତେଣୁ ଏପର୍ଯ୍ୟନ୍ତ ସେଗୁଡ଼ାକରେ କିଛି ଡର ନାହିଁ ଯେହେତୁ, କିନ୍ତୁ ସିୟର ଭଲ୍ୟୁମ୍ ଅଫ୍ କେସେସ୍ ବଢ଼ିଯିବେ, ସେଥିଲାଗି ଆମର ନମ୍ବର ଅଫ୍ ସିକ୍ ପେସେଣ୍ଟସ୍ ମାନେ ବଢ଼ିଯିବେ, ସେଇ ଡରଟା ଅଛି।
ଆଚ୍ଛା, ଯେହେତୁ ଆମେ ଶ୍ରୀଯୁକ୍ତ କୋଟା, ମୁଁ ଡକ୍ଟର କୋଟା ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହୁଁଛି, ଯେହେତୁ ଆମେ ଟିକେ କାଜୁଆଲ ହୋଇଯାଇଛେ ଏଇ 2-3 ମାସ କାଳ ଏବଂ କରୋନାର ଭୟାବହତା ବିଶେଷ ଭାବରେ ଆଉ ଦେଖିବାକୁ ପାଉନାହିଁ ଆମେ 2-3 ମାସ ହେଲା, 2-3 ମାସ ହୋଇଗଲା, ତେଣୁ ଇଏ ଏକ ଚିନ୍ତା ନିଶ୍ଚିତ ଭାବରେ ବଢ଼ାଉଛି। ଯଦିଓ ଏହାର ଭୟାବହତା ବହୁତ ଅଧିକ ନୁହେଁ, କିନ୍ତୁ ସଂକ୍ରମଣ କ୍ଷମତା ଯାହା ରହୁଛି, ସଂକ୍ରମଣ କ୍ଷମ ଇଏ ପାଖାପାଖି 70% ଅଧିକ ବୋଲି କୁହାଯାଉଛି, ସେଇଥିପାଇଁ ଚିନ୍ତା ମଧ୍ୟ କରିବାକୁ ପଡ଼ିବ ଆମକୁ।
ନିଶ୍ଚୟ ରୂପେ, ଯେମିତି ଡକ୍ଟର ନିରୋଜ ମିଶ୍ର ସାର୍ ମଧ୍ୟ କହି ରଖୁଥିଲେ, ବର୍ତ୍ତମାନ ତାଙ୍କର ଯେଉଁ କୋଭିଡ ଗ୍ରାଫ ଦେଖାଯାଉଛି, ସେପ୍ଟେମ୍ବର 20 ଠାରୁ ଏହି ଭାଇରସଟି ଦେଖାଗଲା ଏବଂ ଡିସେମ୍ବରରେ ବହୁତ ପିକ୍ କଲା। ଏସ୍ପେଶାଲି ସାଉଥ ଲଣ୍ଡନରେ ଗୋଟେ ଯେଉଁ ମାନେ ଏସ୍ପେଶାଲି କ୍ରାଉଡି ଏରିଆ ରହିଛି, ସେଇଠି ଅଧିକ ମାତ୍ରାରେ ଲୋକେ ଆକ୍ରାନ୍ତ ହେଲେ। କିନ୍ତୁ ଥ୍ୟାଙ୍କଫୁଲି ସେହି ସମୟରେ ଯେତେବେଳେ ହସ୍ପିଟାଲାଇଜେସନ ତଥା ମୃତ୍ୟୁ ହାରର ଯେଉଁ ଗ୍ରାଫକୁ ନୋଟିସ୍ କଲା, ମାନେ ଏତେ ମାତ୍ରାରେ ହସ୍ପିଟାଲାଇଜେସନ ବଢ଼ିନାହିଁ କିମ୍ବା ମୃତ୍ୟୁ ହାର ମଧ୍ୟ ବଢ଼ିନାହିଁ। କିନ୍ତୁ ଆପଣ ଯେମିତି କହି ରଖିଲେ, ବର୍ତ୍ତମାନ କିଛିଟା କଣ୍ଡିସନ ରହିଛି ଯାହାକି ଏହାର ସ୍ପ୍ରେଡକୁ ସୁହାଇବ ନିଶ୍ଚୟ ରୂପେ। କାରଣ ଗୋଟେ ଆପଣ ଯେମିତି ଅଲରେଡ଼ି କହି ରଖିଲେ, ମାନେ ଏତେ ଦିନର ଲକଡାଉନ ପରେ ଲୋକେ କୋଉଠି ନା କୋଉଠି ଲକଡାଉନ ଫ୍ୟାଟିଗ୍ରେ ଆକ୍ରାନ୍ତ ଅଛନ୍ତି ଏବଂ ଯେଉଁ ଷ୍ଟାଣ୍ଡାର୍ଡ ପ୍ରିକସନକୁ ନିଶ୍ଚୟ ରୂପେ ବହୁତ କ୍ଷେତ୍ରରେ ମାନେ ଅବହେଳା କରାଯାଉଅଛି। ଦ୍ୱିତୀୟତଃ ୱିଣ୍ଟର ସିଜନରେ ଆମେ ଟାଇମ୍ ଆଣ୍ଡ ଏଗେନ୍ କହି ଆସିଛେ, ନାନା ଜାତୀୟ ତଥା ଅନ୍ତର୍ଜାତୀୟ ତଥ୍ୟ ରହିଛି ଯାହାକି କୁହାଯାଉଛି କି ଭାଇରସର ଜୀବନ ଅବଧି ବଢ଼ିବା ସହ ଯେଉଁ ନାନା ପୃଷ୍ଠରେ ଭାଇରସ ଅଧିକ ଦିନ ଧରି ସକ୍ରିୟ ହୋଇ ରହିଥାଏ ଏବଂ ଭାଇରସ ଜନିତ କେସ୍ର ଡବଲିଂ ରେଟ୍ ମଧ୍ୟ କମିଯାଇଥାଏ। ଏବଂ ତୃତୀୟ ଗୋଟେ ପଏଣ୍ଟ ରହୁଛି ବର୍ତ୍ତମାନ ଯେଉଁ ପାର୍ବଣର ସମୟ, ଯେମିତି ଆପଣ ବଡ଼ ଦିନ ଦେଖିଲେ, ତା ଛଡ଼ା ଆମର ନ୍ୟୁ ଇୟର ରହିଛି, କିଛିଟି କମ୍ପଲସନ୍ ମଧ୍ୟ ରହିଛି, ଦେଖିବେ ଆମର କିଛିଟା ଯେଉଁ ଧାର୍ମିକ ଅନୁଷ୍ଠାନ ମଧ୍ୟ ଖୋଲିଲାଣି ଏବଂ ଶୀତ ଋତୁରେ ଲୋକେ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ମାନେ କ୍ଲୋଜ୍ ସ୍ପେସ୍ରେ ରହିବା ଏବଂ ସାଙ୍ଗସାଥିଙ୍କ ସହ ସମୟ ଆମେ ଟିକେ ଏନ୍ଜୟ କରିବା। ଏଇଟା ଗୋଟେ ବହୁତ ଗୋଟେ ମାନେ ନିଶ୍ଚୟ ରୂପେ ଆମର ଗୋଟେ ଆଡଭର୍ସ ଫ୍ୟାକ୍ଟର ରହୁଛି। ଏହା ଗୋଟେ ପୁଣି ସୁପର ସ୍ପ୍ରେଡର ହେବାର ସମ୍ଭାବନାଟା ମଧ୍ୟ ରହିଛି। କାରଣ ଆପଣ ଦେଖିବେ ଯେଉଁ ଇନିସିଆଲ ବି ଯେଉଁ ଯାହା ବି ଆମର ଭାରତରେ ଷ୍ଟାର୍ଟ ହୋଇଥିଲା, ୱେଷ୍ଟର୍ଣ୍ଣ କଣ୍ଟ୍ରିଜରୁ ପ୍ରାୟତଃ ଦେଖିବେ 2.5-3 ମାସ ପରେ ଆମର ୱେଭ୍ଟା ଷ୍ଟାର୍ଟ ହେଇଥିଲା। ତେଣୁ ଆଗାମୀ ଦିନରେ ଆମର ବି ଗୋଟେ ସେକେଣ୍ଡ ୱେଭ୍ ଆସିବ ନାହିଁ ବୋଲି ଆମେ ତାକୁ ଏଡ଼େଇ ପାରିବା ନାହିଁ। ତେଣୁ ଆମକୁ ନିଶ୍ଚୟ ରୂପେ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ଯେହେତୁ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯିବ, ତାହେଲେ ହସ୍ପିଟାଲାଇଜେସନ ତା ଛଡ଼ା ଅନ୍ୟାନ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଯିବ। କିନ୍ତୁ ପରସେ ଏଇଟା ଏତେ ଡେଞ୍ଜରସ୍ ଭାଇରସ ନୁହେଁ।
ଆପଣ ତ କରୋନାର ଭୟାବହତାକୁ ଆପଣଙ୍କ ଜିଲ୍ଲାବାସୀ ଆପଣ ଇଏ ତ କରୋନାର ଭୟାବହତାକୁ ଅଙ୍ଗେ ନିଭେଇଛନ୍ତି। ତ ଏପି ସେଣ୍ଟର ଥିଲା, ହଟସ୍ପଟ ଥିଲା ଗଞ୍ଜାମ ଜିଲ୍ଲା। ଏବେକାର ସ୍ଥିତି ଯଦି ଦେଖାଯାଏ, କେତେ ପରିମାଣରେ ସ୍ଥିତି ସୁଧୁରିଛି? ଲୋକଙ୍କ ଆପ୍ରୋଚ୍ କ'ଣ? ଲୋକେ କାଜୁଆଲ ହେଉଛନ୍ତି ନା ନାହିଁ? ଲୋକେ ସଚେତନ ଏବେ ବି ଅଛନ୍ତି ଏବଂ ଏହାକୁ ଗମ୍ଭୀରତାର ସହିତ ଏବେ ବି ନେଉଛନ୍ତି?
ଅନଫର୍ଚୁନେଟଲି ମୁଁ ବର୍ତ୍ତମାନ ସେଥିରେ ଏତେ ଆଶାବାଦୀ ନୁହେଁ, କାରଣ ବହୁତ କ୍ଷେତ୍ରରେ ଦେଖାଯାଉଛି ଲୋକେ ମାସ୍କ ପରିଧାନ କରିବା, ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଏଇଟା କେଉଁଠି ନା କେଉଁଠି ମାନେ ତାହାର ସ୍ଥାନ ନାହିଁ। ବର୍ତ୍ତମାନ କିଛିଟା ନିଶ୍ଚୟ ଅଣ୍ଟା ଭିଡ଼ିଛନ୍ତି ଆମର ଜିଲ୍ଲା ପ୍ରଶାସନ ତରଫରୁ। ଆପଣ ଦେଖିବେ, ଗତକାଲି ମଧ୍ୟ ଗୋଟେ ନୋଟିସ୍ ଆସିଥିଲା ଯେ ବର୍ତ୍ତମାନ ଯେଉଁ ଲାର୍ଜ କଂଗ୍ରିଗେସନ୍ ରହିବ ତାହାକୁ ଆଭଏଡ଼ କରିବାକୁ କୁହାଯାଇଛି ଏବଂ ନ୍ୟୁ ଇୟର ସେଲିବ୍ରେସନକୁ ମଧ୍ୟ ଆଭଏଡ଼ କରାଯାଇଛି। କିନ୍ତୁ କିଛିଟା ଆମର ରିଲାକ୍ସେସନ୍ ମଧ୍ୟ ସାଇମଲ୍ଟେନିୟସ୍ ଦେଖିବେ, ଆଗକାଳରେ ଯେଉଁ ମ୍ୟାରେଜରେ 50 ଜଣ ଲୋକଙ୍କୁ ଆଲାଉ ଥିଲା, ବର୍ତ୍ତମାନ probably, if I not wrong, 200 ଲୋକଙ୍କୁ ଆଲାଉ କରାଯାଉଅଛି। ଏବଂ ଆଗାମୀ ଜାନୁଆରୀ ପ୍ରଥମ ସପ୍ତାହରେ ଜିଲ୍ଲାପାଳ ଯାହା କହୁଥିଲେ, ଆମର ତାରାତାରିଣୀ ମନ୍ଦିର ମଧ୍ୟ ଖୋଲିବ, ଅନ୍ୟ ମନ୍ଦିର ମଧ୍ୟ ଖୋଲିବାର ସମ୍ଭାବନା ଅଛି। ତେଣୁ ନିଶ୍ଚୟ ରୂପେ ମୁଁ ତ ଏତେ ମାନେ I will remain sceptical, ମାନେ ଆଉ ଗୋଟେ ୱେଭ୍ଟା ନ ଆସୁ ସେଥିପ୍ରତି ଆମକୁ ନିଶ୍ଚୟ ସଜାଗ ରହିବାକୁ ପଡ଼ିବ ଏବଂ ନିଶ୍ଚୟ ରୂପେ ସେଥିପ୍ରତି ଧ୍ୟାନ ମଧ୍ୟ ଦେବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ଜଗଦାନନ୍ଦ, ଯେଉଁ କଥା ଡକ୍ଟର ମିଶ୍ର ଏବଂ ଡକ୍ଟର କୋଟା ମଧ୍ୟ କହୁଛନ୍ତି, ଡକ୍ଟର କୋଟା ତ ବେଶୀ ଆଶାବାଦୀ ନୁହେଁ, ବେଶୀ ସନ୍ତୁଷ୍ଟ ନୁହନ୍ତି ଲୋକଙ୍କର ଏଇ କାଜୁଆଲ ଆପ୍ରୋଚ୍ ଦେଖିକିରି, ଖାସ କରି ଗଞ୍ଜାମ ଜିଲ୍ଲାକୁ ନେଇକି ସେ ତ ଚିନ୍ତା ପ୍ରକଟ ବି କଲେଣି।
ନାଇଁ, ଆମେ ଏଇନା ବର୍ତ୍ତମାନ ଗୋଟେ ବଡ ସମସ୍ୟା ଯୋଉଟା ଡକ୍ଟର କୋଟା ବି କହୁଥିଲେ ଯେ ଏଇ ଯୋଉ କରୋନା ଭାଇରସର ଏଇ ଯୋଉ ପ୍ରକୋପଟା ଏବଂ ଏ ପ୍ରକୋପ ସାଙ୍ଗରେ ଗୋଟେ ନୂଆ ତାର ଯୋଉ ରୂପ ଟିକେ ବଦଳେଇବା ଆରମ୍ଭ କରିଛି ଏବଂ ନୂଆ ରୂପରେ ବି ଆବିର୍ଭାବ ହେଲାଣି ଲଣ୍ଡନରେ ଏବଂ ଏଇଭଳିଆ କେତେ ଥର ରୂପ ବଦଳିବ, ଆଗକୁ କଣ ହବ, ବର୍ଷେର ଜଣା ଏପର୍ଯ୍ୟନ୍ତ ଖେଳ ଦେଖେଇଛି, ଆଗକୁ କଣ ଖେଳ ଦେଖେଇବ, ବହୁତ ଗୁଡେ ଏଥିରେ ରହିଛି ଶଙ୍କା ଆଶଙ୍କା ରହିଛି। ତା ଛଡା ଆମେ ଯଦି ପୃଥିବୀର ଅବସ୍ଥା ବି ଦେଖିବା, ଏବେ ଖାଲି ଲଣ୍ଡନ ନୁହଁ, ସେପଟେ ସାଉଥ ଆମେରିକାରେ ବ୍ରାଜିଲ, ଆର୍ଜେଣ୍ଟିନା, ବଲିଭିଆ ଏସବୁ ଜାଗାରେ, ମେକ୍ସିକୋ, ଏବଂ ସେଠି ବି ଖାଲି ସଂଖ୍ୟା ବଢୁନି, ମୃତ୍ୟୁ ସଂଖ୍ୟା ବି ବଡ ଭୟଙ୍କର ଅବସ୍ଥାରେ ସେଠି ଅଛି। ଏବଂ ଲଣ୍ଡନ ଭଳିଆ ଗୋଟେ ଜାଗା, ଗୋଟେ ଛୋଟିଆ ଦେଶ ବିଲାତି ଯୋଉଟା ୟୁକେ ଯୋଉଟା କହୁଛୁ ଆମେ ୟୁନାଇଟେଡ କିଙ୍ଗଡମ, ସେ ଦେଶରେ ବି ପାଖାପାଖି ପ୍ରାୟ ଆବାଉଟ 70,000 ପାଖାପାଖି ଲୋକ ଚାଲିଗଲେଣି। ତାମାନେ ଏଇଟା କିଛି ମାନେ ବର୍ତ୍ତମାନ କୌଣସି ମତେ ଟିକେ ଢିଲା ହବାର ଏଇଟା ସମୟ ନୁହଁ। ଏଇଟା ହଉଛି ପରୀକ୍ଷାର, ଯେମିତି କହନ୍ତି ପରୀକ୍ଷାର ମଝିରେ ଆମେ ଅଛୁ ଏକଦମ। ତେଣୁ ଏବେ ଯୋଉ ଅବସ୍ଥାରେ ଆମେ ଅଛୁ, ଯେମିତି ୟୁରୋପ ପୁରା ବର୍ତ୍ତମାନ ଥରହର ହଉଛି, ୟୁରୋପର ଯେମିତି ଆମ ଭଳିଆ 12 ମାସରେ 12 ପର୍ବ ତାଙ୍କର ନୁହଁ, ଗୋଟିଏ ଭଲ ପର୍ବ କରନ୍ତି ବଡଦିନ ଏବଂ ନୂଆ ବର୍ଷ। ନୂଆ ବର୍ଷ ବଡଦିନ ସବୁ ଫିକା ହେଇଯାଇଛି ୟୁରୋପରେ, ଲକଡାଉନ ଆରମ୍ଭ ହେଇଯାଇଛି। ତେଣୁ ଏଇ ଯୋଉ ବ୍ୟବସ୍ଥା ହେଇଛି, ତେଣୁ ତାକୁ ଦେଖିକିରି ଆମେ ଆମର ବର୍ତ୍ତମାନ ଆମକୁ ନିଶ୍ଚୟ ସଜାଡ଼ିବାକୁ ପଡିବ।
ନା, ଏମିତି ବି ନୁହେଁ ଯେ ଶ୍ରୀଯୁକ୍ତ ଜଗଦାନନ୍ଦ ଯେ ଆମେ ମଧ୍ୟ ବିଗତ ଦିନରେ ଆପଣ ଦେଖିବେ ଦଶହରା ଠାରୁ ଆରମ୍ଭ କରି କାଳୀ ପୂଜା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପର୍ବପର୍ବାଣିରେ ମଧ୍ୟ ଆମେ ଯଥେଷ୍ଟ ସତର୍କ ହୋଇଛେ, ସଜାଗ ହେଇଛେ, ସଚେତନ ବି ହୋଇଛେ। ସେଇଥିପାଇଁ ତ ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ଗୋଟେ ଭଲ ସ୍ଥିତିକୁ ମଧ୍ୟ ଆସିଛେ।
ନାଇଁ, ବହୁତ ଗୁଡେ ଆମ ଦେଶର ବହୁତ ଗୁଡେ ପାରିପାର୍ଶ୍ୱିକ ଜିନିଷ ଅଛି, ଆମର ଲୋକଙ୍କର ଚାଲିଚଳନୀରେ ବି ବହୁତ ଜିନିଷ ଅଛି। ଆମ ଲୋକ ଟିକେ ମାନନ୍ତି ଏବଂ ମାନିବା ପାଇଁ ବି ଚେଷ୍ଟା କରନ୍ତି। ମୁଁ କହିବା କଥା, ସେଇ ଯୋଉ ଏତେ ଦିନ ଧରିକିରି ଟିକେ ଲୋକ ଅତିଷ୍ଠ ହେଇଯାଇଛନ୍ତି, ଟିକେ ଢିଲା ଆଡିକୁ ଚାଲି ଯାଉଛି ବର୍ତ୍ତମାନ, ତାକୁ ବର୍ତ୍ତମାନ କେବେ ହେଲେ ଆମେ ମାନେ ତାକୁ ଗ୍ରହଣୀୟ ଯୋଗ୍ୟ ନୁହଁ ବର୍ତ୍ତମାନ। ଯେହେତୁ ସାରା ଦୁନିଆରେ ଗୋଟେ ଅଲଗା ପ୍ରକାର ଆକାରରେ ଏଇଟା ବାହାରିଲାଣି, ତେଣୁ ଆମକୁ ପୁରା ଜଗିବାକୁ ପଡିବ, ଏଥିରେ କିଛି ସନ୍ଦେହ ନାହିଁ। ଆଗକୁ କଣ ହବ ଆମେ ବି ତା ବି କହିପାରିବାନି।
ଓକେ, ଡକ୍ଟର ମିଶ୍ର, ଆଜ୍ଞା କୁହନ୍ତୁ କୁହନ୍ତୁ ପ୍ଲିଜ।
ଏଇଟା ଗୋଟେ ଖୁବ ଖୁବ ଭଲ ଜିନିଷ ହେଲା ଏଠି ଗୋଟେ ଯେ ଆମର ଔଷଧ କହିଲେ ନିଜ ପାଖରେ ନିଜେ ଆମେ ମାସ୍କ ପିନ୍ଧିବା, ନିଜେ ଦୂରତା ଯୋଉ ଶାରୀରିକ ଦୂରତା ମେଣ୍ଟେନ କରିବା ଏବଂ ନିଜେ ହାତକୁ ଧୋଇବା, ପରିଷ୍କାର ପରିଚ୍ଛନ୍ନତା ରଖିବା, ଏଇ ଯୋଉ ଗୋଟେ ଆମକୁ ଗୋଟେ ଫର୍ମୁଲା ମିଳିଛି, ଏ ଫର୍ମୁଲାଟା ସବୁ ଲୋକ ଆବାଳ ବୃଦ୍ଧ ବନିତା, ପିଲା ହଉ, ବୟସ୍କ ହଉ ଏବଂ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସବୁ ବର୍ଗର ଲୋକ ହୁଅନ୍ତୁ, ସମସ୍ତେ କରିପାରିବା। ତେଣୁ ଏତିକି ଯଦି ଆମେ ଟିକେ ଜଗିବା ଏବଂ ଏ ପରୀକ୍ଷାରେ ଯେହେତୁ ଆମେ ମଝିରେ ବର୍ତ୍ତମାନ ଅଛେ, ପରୀକ୍ଷା ସରିନି ଏବଂ ଲଢେଇ ବି ସରିନି, ଏଇଟା ଯଦି ମନରେ ରହିବ ଏବଂ ସେଇ ଧାରଣା ସମସ୍ତେ ରଖିବା ଏବଂ ସମସ୍ତେ ବ୍ୟାପକ ଭାବରେ ତାକୁ ପାଳନ କରିବା।
ଡକ୍ଟର ମିଶ୍ର, ଯୋଉ କଥା ଜଗଦାନନ୍ଦ କହୁଛନ୍ତି ଯେ କିଛି ତ ଫର୍ମୁଲା ଆମେ ପାଇଛେ ଏବଂ ଟ୍ରିଟମେଣ୍ଟ ଆମ ହାତରେ ବି କିଛି ମାତ୍ରାରେ ଅଛି, ଔଷଧ ଆମ ପାଖରେ ଅଛି, ହୁଏତ ଟୀକାକରଣକୁ ନେଇକରି ଆଶା ବା ଟୀକାକୁ ନେଇକି ଆଶା ସଞ୍ଚାର ହେଇଛି, କିନ୍ତୁ ତା ପୂର୍ବରୁ ଇଏ ଚିନ୍ତା ଆମକୁ SARS-CoV-2 ଇଏ ଆମର ଚିନ୍ତାକୁ ଆହୁରି ବଢ଼େଇ ଦେଉଛି। ଆପଣ ତ ବେଳେବେଳେ କହୁଛନ୍ତି ଯେ ହୁଏତ ଭୟାବହତା ନାହିଁ, ଇଏ ଟିକେ ରିଲାକ୍ସ କରୁଥାଇପାରେ ଆମକୁ, କିନ୍ତୁ ଭୟାବହତା ନାହିଁ, କିନ୍ତୁ ପଜିଟିଭଙ୍କ ସଂଖ୍ୟା ଅଧିକ ବଢ଼ିପାରେ, କାରଣ ସ୍ପ୍ରେଡ୍ ଟିକେ ବେଶୀ ଫାଷ୍ଟ ହେଉଛି।
ହଁ, ମୁଁ ଏ ବିଷୟରେ ଟିକେ ଖାଲି ଟିକେ ଡିଫରେଣ୍ଟଲି ଯିବି। ଗୋଟେ ହେଲା, ଆଉ ଗୋଟେ ସାଉଥ ଆଫ୍ରିକାନ ଷ୍ଟ୍ରେନ୍ ଆସିଛି, ସେଟା ବେଶୀ ଡେଞ୍ଜରସ୍। ଆମେ ସେ ବିଷୟରେ ଡିସ୍କସନ୍ ଏପର୍ଯ୍ୟନ୍ତ କରିନେ। ସେଟା ଦେଖାହେଉଛି, ସେଟା ୟଙ୍ଗ ଲୋକଙ୍କୁ ହେଉଛି, ଯେଉଁମାନଙ୍କର ପ୍ରିଭିୟସ୍ କିଛି କୋମର୍ବିଡିଟି ନାହିଁ, ସେମାନେ ବହୁତ ସିକ୍ ହେଇଯାଉଛନ୍ତି। ଏମାନେ ସାଉଥ ଆଫ୍ରିକାନ ଷ୍ଟ୍ରେନ୍ଟା ପାଇଁ ଲୋକ ବର୍ତ୍ତମାନ ବେଶୀ ଡରୁଛନ୍ତି। ଇଭେନ୍ ୟୁକେରେ କ'ଣ କରିଛନ୍ତି ସେମାନେ, ଯେଉଁମାନେ ସାଉଥ ଆଫ୍ରିକାରୁ ଆସିଛନ୍ତି, ସେମାନେ ଯେଉଁ ଘରକୁ ଯାଇଛନ୍ତି ସେ ଏଣ୍ଟାୟାର ଘର ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିଦେଉଛନ୍ତି, because ତାର ରିସ୍କ ମାନେ ସାଉଥ ଆଫ୍ରିକା ଏବଂ ସେମାନେ କହୁଛନ୍ତି ଏଣ୍ଟାୟାର ଆଫ୍ରିକାରେ ବୋଧେ ଏଟା କିଛି ପରିମାଣରେ ସ୍ପ୍ରେଡ୍ କଲାଣି। Not only ଏଇଟା ଟିକେ ୟଙ୍ଗ ଲୋକଙ୍କୁ ଧରୁଛି, ଟିକେ ସିକ୍ କରାଉଛି, ଏଇଟା more easily transmissible. Even UK strain ଅପେକ୍ଷା ଏଇଟା ମୋର ଇଜିଲି ଟ୍ରାନ୍ସମିସିବୁଲ। ତେଣୁ ସେଟା ଆମେ ଏଇ ଦୁଇଟା ଜିନୋମିକ୍ ଷ୍ଟଡିରୁ ଜଣାପଡ଼ୁଛି। ଇଭେନ୍ ଆମ ସାଉଥ ଇଷ୍ଟ ଏସିଆରେ କି ସାଉଥ ଏସିଆରେ ବି କି ଏସିଆନ୍ କଣ୍ଟ୍ରିରେ ବି କିଛି ଆମର ଷ୍ଟ୍ରେନ୍ ହେଇଥାଇପାରେ। ଯେହେତୁ ଆମ ଜେନୋମିକ୍ ଷ୍ଟଡି ନାହିଁ, ତେଣୁ ଆମେ ଏତେ ୱାଇଡଲି ହଉନି, ତେଣୁ ଆମେ ଜାଣି ନ ପାରିଥାଇପାରେ। ତେଣୁ ଆମକୁ ଓଭରଅଲ୍ କନସିୟସ୍ ରହିବାକୁ ପଡ଼ିବ, କସସ୍ ରହିବାକୁ ପଡ଼ିବ ଯେ ନୂଆ ନୂଆ ଭାଇରସର ମ୍ୟୁଟେସନ୍ ହେଉଛି ଏବଂ ଯେହେତୁ ମ୍ୟୁଟେସନ୍ ହେଉଛି ଏବଂ ଯେହେତୁ ଭାଇରସ ତାର ସର୍ଭାଇଭ୍ କରିବାକୁ ଚେଷ୍ଟା କରୁଛି, ତାର ଇନଫେକ୍ଟିଭିଟି ରେଟ୍ ବଢ଼ିବାକୁ ଚେଷ୍ଟା କରୁଛି, ଆମର ଯେଉଁ ପ୍ରୋଟେକ୍ଟିଭ ମେଜର୍ସ ଅଛି ତାକୁ ଆମକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। ମୋ ମତରେ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ପୁରା ମାନେ ଫୋର୍ସ କ୍ୱାରେଣ୍ଟାଇନରେ ରଖିଦେବାକୁ ପଡ଼ିବ। Not only ଯଦି ସେମାନେ ହୋମ୍ କ୍ୱାରେଣ୍ଟାଇନରେ ରହିଲେ, ଏଣ୍ଟାୟାର ହାଉସ୍ ହୋଲ୍ଡ ଯେମିତି ସେମାନେ ୟୁକେରେ କରୁଛନ୍ତି, ଏଣ୍ଟାୟାର ହାଉସ୍ ହୋଲ୍ଡକୁ ସେମାନେ 10 ଡେଜ୍ କ୍ୱାରେଣ୍ଟାଇନରେ ରଖିଦେଉଛନ୍ତି। ଆମକୁ ସେଇଟା କରିବାକୁ ପଡ଼ିବ।
ଯଦି ଲକ୍ଷଣ ଭିନ୍ନ ହୁଏ, ତାହେଲେ ସଚେତନତାର ତ ଫର୍ମୁଲା ନିଶ୍ଚିତ ଭାବରେ ଭିନ୍ନ ହେବ ବୋଧହୁଏ।
ହଁ, ନିଶ୍ଚୟ। ଏହାର କିଛି ଲକ୍ଷଣ ଯୋଉଟାକି ଅଲଗାଠୁ ମାନେ ଅଧିକ ଜଣାପଡ଼ିଛି, ପାଞ୍ଚ ଛଅଟା ଲକ୍ଷଣ ଯୋଉଟାକି ଟିକେ ଡିଫରେଣ୍ଟ, ସେଟା ହେଉଛି ଗୋଟେ ହେଡେକ୍ ହୁଏ, ମସଲ୍ ପେନ୍ ହେବ, ଫ୍ୟାଟିଗ୍ ହେବ, ଯୋଉଟାକି ଲସ୍ ଅଫ୍ ଆପିଟାଇଟ୍ ହେବ ଏବଂ ରାସେସ୍, ସ୍କିନ୍ ରାସେସ୍ ଆଉ ମେଣ୍ଟାଲ କନଫ୍ୟୁଜନ। ଏଗୁଡ଼ା ଆଇଡେଣ୍ଟିଫାଇ କରାଯାଇଛି ନୂଆ ବ୍ରିଟିଶ ଷ୍ଟ୍ରେନ୍ରେ ଏଇ କିଛି ନୂଆ ସିମ୍ପଟମାଟୋଲୋଜି ହେଉଛି। ତେଣୁ ଆମେ ଯଦି କୋଭିଡ-19 ଆମେ ଜାଣିଛେ, ଫିଭର ହୁଏ, କଫ୍ ହୁଏ, ମାନେ ସ୍ମେଲ୍ ଆଉ ଟେଷ୍ଟ ସେନ୍ସେସନ୍ ଚାଲିଯାଏ, ସେଟା କମନ୍ ସିମ୍ପଟମ୍। ତା ସାଙ୍ଗରେ ଏଗୁଡ଼ା ଯୋଡ଼ି ଯୋଡ଼ି ହେଲା କିମ୍ବା ଏଗୁଡ଼ା ଯଦି ହେଲେ ଆମେ ଟିକେ ଆହୁରି କେୟାରଫୁଲି ଯେ କାଳେ ନୂଆ ଷ୍ଟ୍ରେନ୍ ଅଛି କି। ତେଣୁ ସେଥିରୁ କିଛି ଆମେ ସିମ୍ପଟୋମାଟୋଲୋଜିରୁ ଆମେ କିଛି କିଛି ଡାଉଟ୍ କରିପାରିବା ଏଇଟା ଅଛି କି ଏ ଷ୍ଟ୍ରେନ୍ରେ। ତାପରେ ଜେନୋମିକ୍ସ ଆନାଲିସିସ୍ କଲେ ଜଣାପଡ଼ିବ, ତାଙ୍କ ଟ୍ରାଭେଲ ହିଷ୍ଟ୍ରି ନେଲେ ଜଣାପଡ଼ିବ ଏଇଟା କି ସେ ଭାଇରସ୍ ନା ନାହିଁ। କସସନେସ୍ରେ ଆମକୁ ନିଶ୍ଚୟ, ମୁଁ ଯାହା ଆଗରୁ ଟିକେ କହୁଥିଲି, ଆମକୁ ଯେଉଁମାନେ ବି ବାହାରୁ ଟ୍ରାଭେଲ କରୁଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ମାନେ ଯେଉଁ କ୍ୱାରେଣ୍ଟାଇନ୍ ଯେଉଁଟା, ଇଭେନ୍ ତାଙ୍କର ରୋଗ କିଛି ନାହିଁ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ 14 ଡେଜ୍ ତ ମଷ୍ଟ କରିଦେବା କଥା। ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ସେ ହାଉସ୍ ହୋଲ୍ଡରେ ରହୁଛନ୍ତି, ଯେମିତି ୟୁକେରେ କରିଛନ୍ତି ସାଉଥ ଆଫ୍ରିକା ଷ୍ଟ୍ରେନ୍ ପାଇଁ, ସେମାନଙ୍କୁ 14 ଡେଜ୍ ସେମାନଙ୍କୁ ବି କ୍ୱାରେଣ୍ଟାଇନ୍ କରିଦେବା କଥା। ଏଣ୍ଟାୟାର ହାଉସ୍କୁ କ୍ୱାରେଣ୍ଟାଇନ୍ ଯଦି ଆମେ କରିଦେବା, ତାହେଲେ ଯିଏ ତା ଭିତରେ ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ଯଦି ବି ହେଲା, ତେଣୁ ତାଙ୍କୁ ଯଦି ଡିଟେକ୍ଟ ହେଇଛି, ତାଙ୍କୁ ଯଦି ସେ କାହାକୁ ଘର ବି ଟ୍ରାନ୍ସମିଟ୍ କରିଛନ୍ତି, ତାହେଲେ ସେମାନେ ବାହାରକୁ ଆଉ ଟ୍ରାନ୍ସମିଟ୍ କରିପାରିବେନି ରୋଗଟା। ତେଣୁ ସେଟାକୁ ଗୋଟେ କରିବାକୁ ପଡ଼ିବ। ସେଟାକୁ ଆମକୁ ଟିକେ ବେଶୀ କ୍ୱାରେଣ୍ଟାଇନ୍ ସିଷ୍ଟମଟାକୁ ଆହୁରି ମଜବୁତ କରିବାକୁ ପଡ଼ିବ। ଏବଂ ଯେଉଁମାନେ ରୋଗ ହେଇନି କିନ୍ତୁ ପେସେଣ୍ଟ ବାହାରୁ ଆସିଛି କି ଲୋକ ବାହାରୁ ଆସିଛି ଏବଂ ତାଙ୍କ ହାଉସ୍ ହୋଲ୍ଡ ମାନଙ୍କୁ ବି ଆମକୁ କ୍ୱାରେଣ୍ଟାଇନରେ ରଖିବାକୁ ପଡ଼ିବ, ଯେଉଁଟାକି ବ୍ରିଟେନ ଏବେ କରିଛନ୍ତି। ସାଉଥ ଆଫ୍ରିକାନ ଭେରାଇଟିଟା ମଚ୍ ମୋର୍ ଡେଞ୍ଜରସ୍। ତାକୁ ପାଇଁ ଇଭେନ୍ ସବୁ ମାନେ ଗୁଡ଼ିଏ କଣ୍ଟ୍ରି ତାଙ୍କୁ ଫ୍ଲାଇଟ୍ କି ବ୍ୟାନ୍ କରିଦେଲେଣି ସାଉଥ ଆଫ୍ରିକାରୁ। ଆମର ଲୋକ ତ ନିଶ୍ଚୟ ସାଉଥ ଆଫ୍ରିକାରୁ ଆସିଥିବେ, ସେଟା ପାଇଁ ଆମେ ଏପର୍ଯ୍ୟନ୍ତ ଧ୍ୟାନ ଦେଇନି। ସେଇ ଗଭର୍ଣ୍ଣମେଣ୍ଟକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ସାଉଥ ଆଫ୍ରିକାନ ଷ୍ଟ୍ରେନ୍ଟା ଲାଗୁଛି ବେଶୀ ଡେଞ୍ଜରସ୍ ଦେନ୍ ବ୍ରିଟିଶ ଷ୍ଟ୍ରେନ୍।
ଆଚ୍ଛା, କିନ୍ତୁ ଗୋଟେ କଥା, ଭୁବନେଶ୍ୱରରୁ ଚିହ୍ନଟ ହୋଇଥିବା ଯେଉଁ ବ୍ରିଟେନ ଫେରନ୍ତାଙ୍କ ସ୍ୱାବ ତ ପୁନେ ପଠାଯାଇଛି। ତେଣୁ ସାର୍ସ କୋଭିଡ 2କୁ ବା ସାର୍ସ କୋଭିଡ 2କୁ ଚିହ୍ନଟ କରିବା ଆମ ରାଜ୍ୟ ପକ୍ଷରେ ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବପର ହେଉନାହିଁ କି, ଯେହେତୁ ଲକ୍ଷଣ ଟିକେ ଭିନ୍ନ?
ନାଇଁ, ଆମ ଜେନୋମିକ୍ ଆମର ତ ସାର୍ସ କୋଭ 2 ତ ଆମର ଡିଟେକ୍ଟ ହେଇଗଲା, କିନ୍ତୁ ସେ ପର୍ଟିକୁଲାର ଜେନୋମିକ୍ ସିକ୍ୱେନ୍ସ ଆମେ ଯଦି ନ କରିବା, ତେଣୁ ତା ଦେହରେ କିଛି ମ୍ୟୁଟେସନ ହେଇଛି, ଏଇଟା ସେ ମ୍ୟୁଟାଣ୍ଟ ଭାଇରସ ନା ନାହିଁ ସେଟା ଜଣା ପଡ଼ିବନି। ସେ ଜେନୋମିକ୍ ସିକ୍ୱେନ୍ସ ଗୁଡ଼ା ଆମ ଷ୍ଟେଟ୍ରେ ନାହିଁ। ତାକୁ ସେଥିଲାଗି ପୁନେ ଭାଇରୋଲୋଜି ଇନଷ୍ଟିଚ୍ୟୁଟକୁ ପଠା ହେଉଛି। ସେମାନଙ୍କ ପାଖରେ ଆଡଭାନ୍ସ ଟେକ୍ନୋଲୋଜି ଅଛି, ଯେଉଁଥିରେ ସେମାନେ କରି ଦେଖିପାରିବେ ଯେ ତା ସ୍ପାଇକ୍ ପ୍ରୋଟିନରେ କିଛି ମାନେ ଇଏ ଚେଞ୍ଜେସ୍ ହେଇଛି, ମ୍ୟୁଟେସନ ହେଇଛି ନା ନାହିଁ। ତେଣୁ ତାକୁ ସେମାନେ ଦେଖିକିରି କୋରିଲେଟ୍ କରିପାରିବେ ଯେ ଏଇଟା ଯେଉଁ ଆମର ବ୍ରିଟିଶ ଷ୍ଟ୍ରେନ୍ ସାଙ୍ଗରେ ସେଟା ମାନେ ସମାନ ଅଛି ନା ନାହିଁ, ସେମ୍ ଭାଇରସ ନା ନାହିଁ।
ଆଚ୍ଛା, ଡକ୍ଟର କୋଟା, ନୂଆ ବର୍ଷ ଆସୁଛି ଆଗାମୀ ସମୟରେ, ଟୁରିଷ୍ଟ ସ୍ପଟ୍ ସବୁ ଧୀରେ ଧୀରେ ଖୋଲୁଛି, ମନ୍ଦିର ସବୁ ଖୋଲୁଛି ଏବଂ ଏହି ସମୟରେ ସାର୍ସ କୋଭ 2 ଆସୁଛି। ତ ଯଦିଓ ଆମେ ଏଥିରେ ଏତେ ମାତ୍ରାରେ ପ୍ରଭାବିତ ହୋଇନେ, କିନ୍ତୁ ଗୋଟେ ବଡ଼ ରିସ୍କ ହେଇଯାଉନି ତ ଅନଲକ୍ ଭିତରେ ଏସବୁ ଜିନିଷ ଯେତେବେଳେ ଆମେ ଖୋଲୁଛେ, ସ୍ୱାଭାବିକତା ଆଡ଼କୁ ଯିବାକୁ ଚିନ୍ତା କରୁଛେ, ଇଏ ଏକ ବଡ଼ ରିସ୍କ ହେବନି ତ ଆମ ପାଇଁ?
ନିଶ୍ଚୟ ରୂପେ। ମୁଁ ଯେମିତି ଆଗରୁ ଆପଣଙ୍କୁ କହି ରଖୁଥିଲି, ଅନ୍ୟାନ୍ୟ କିଛି ଯଦି ଦେଶର ଆପଣ ଏକ୍ଜାମ୍ପଲ୍ ନେବେ, ଯେମିତି ଜଗଦାନନ୍ଦ ସାର୍ ବି କହୁଥିଲେ, ଲାଟିନ୍ ଆମେରିକାନ କଣ୍ଟ୍ରିଜ୍ କିଛିଟା ଆଫେକ୍ଟ ହେଲେଣି। ସାଉଥ କୋରିଆ ଏଭଳି ଗୋଟେ ଦେଶ ଯେଉଁଟାକି ପ୍ରଥମ ୱେଭ୍ରେ ଏତେ ଷ୍ଟ୍ରିକ୍ଟ ଲକଡାଉନ୍ କରାଯାଇନଥିଲା, କିନ୍ତୁ ବର୍ତ୍ତମାନ ଏହି ଭାଇରସ୍ ପରେ ସେମାନଙ୍କର ମଧ୍ୟ ଲକଡାଉନ୍ ଷ୍ଟ୍ରିକ୍ଟଲି କରାଯାଇଛି। ବ୍ରିଟେନ ବର୍ତ୍ତମାନ ଟାୟାର 4 ଲକଡାଉନ୍, ଯେଉଁଟାକି ତାଙ୍କର ସବୁଠାରୁ ଷ୍ଟ୍ରିକ୍ଟ ଲକଡାଉନ୍ ରହୁଛି। ଯେମିତି ନିରଜ ସାର୍ ବି ଆମକୁ କହି ଆସୁଥିଲେ କିଛିଟା ଯେଉଁ ତାଙ୍କର ଯେଉଁ ସ୍ପେସିଫିକ୍ ମାନେ ଷ୍ଟ୍ରାଟେଜି ରହିଛି, ତେଣୁ ଆମକୁ ବି ସେଥିପ୍ରତି ନିଶ୍ଚୟ ରୂପେ ସଜାଗ ହୋଇ ରହିବାକୁ ପଡ଼ିବ। ୱିଣ୍ଟର ଟାଇମ୍, ତା ଛଡ଼ା ଲୋକେ କେଉଁଠି ନା କେଉଁଠି ଯେଉଁ ଲକଡାଉନ୍ ଫାଟିଗ୍ରେ ମଧ୍ୟ ଆକ୍ରାନ୍ତ ଅଛନ୍ତି, ଲୋକଙ୍କର ମିଳାମିଶା ମଧ୍ୟ ଅଧିକ ମାତ୍ରାରେ ହେବାର ସମ୍ଭାବନାଟା ରହୁଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଯେଉଁ ଭାଇରସଟା ଯେହେତୁ 70% ଅଧିକ ମାତ୍ରାରେ ସଂକ୍ରମଣଶୀଳ ରହିଛି ଏବଂ ଦେଖିବେ ଯେଉଁ ୟୁକେରେ ଓନ୍ଲି ସାଉଥ ଲଣ୍ଡନରେ ଯେଉଁଠି ଅଧିକ ମାତ୍ରାରେ ଲୋକେ ଯେଉଁ ଗହଳିଆ ରୁହନ୍ତି, ସେଇଠି ଯେଉଁ ବଢ଼ିଥିଲା କେସ୍ ସଂଖ୍ୟା, କିନ୍ତୁ ଭାରତ ବର୍ଷରେ ଏଭଳି କେଉଁଠି କେଉଁ ବି ଜାଗା ନାହିଁ ଯେଉଁଠିକି ଗହଳି ନାହିଁ। ତେଣୁ ଆମକୁ ପ୍ରତ୍ୟେକ ଜାଗାରେ ଏହି ଗୋଟେ ଯେଉଁ ଷ୍ଟ୍ରିକ୍ଟ ଷ୍ଟ୍ରାଟେଜି ନିଶ୍ଚୟ ରୂପେ ଗ୍ରହଣ କରିବାକୁ ପଡ଼ିବ। ଏବଂ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଭାଇରସ ବହୁତ ଅଳ୍ପ ଦିନରେ ଚିହ୍ନଟ ହୋଇଛି, ଆମକୁ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ ଯେ ଏହାର କେତେ ଶତକଡ଼ା ଲୋକ ଆସିମ୍ପଟୋମାଟିକ୍ ରହୁଛନ୍ତି, ତା ଛଡ଼ା ଆସିମ୍ପଟୋମାଟିକ୍ ଲୋକଙ୍କ ଠାରୁ ସଂକ୍ରମଣ ହେବା ସମ୍ଭାବନାଟା କେତେ ମାତ୍ରାରେ ରହୁଛି। ତେଣୁ ଏହି ସବୁକୁ ଆଖି ଆଗରେ ରଖିକି ଆମକୁ ମାନେ ପ୍ରତ୍ୟେକ କେସ୍ରେ ଆମକୁ ନିଶ୍ଚୟ ରୂପେ ସେଇ ସନ୍ଦେହଶୀଳ ହୋଇ ରହିବାକୁ ପଡ଼ିବ। ଏବଂ ସେଇ ଯେଉଁ ଆମର ଯେଉଁ ଇନିସିଆଲ ଡେଜ୍ରେ ଆମେ ଗୋଟେ ସୋସିଆଲ ମୁଭମେଣ୍ଟ କୁହନ୍ତୁ କିମ୍ବା ଆମର ଆଡମିନିଷ୍ଟ୍ରେଟିଭ ମୁଭମେଣ୍ଟ କୁହନ୍ତୁ, ଯାହାଦ୍ୱାରା କି ଆମେ ଏଇ ଯେଉଁ ଭାଇରସକୁ ପ୍ରତିହତ କରିବାରେ ସଫଳ ହୋଇଥିଲେ, ବର୍ତ୍ତମାନ ସେହି ମୋଡ଼କୁ ଆମକୁ ଯିବାକୁ ପଡ଼ିବ। ଗୋଟେ ବହୁତ ବଢ଼ିଆ କଥା ଜଗଦାନନ୍ଦ ସାର୍ ବି କହିଲେ, ଆମେ ପରୀକ୍ଷାରେ ବର୍ତ୍ତମାନ ସରିନାହିଁ, ଆମେ ମଝିରେ ହିଁ ଅଛେ। ଭ୍ୟାକ୍ସିନେସନ୍ ମଧ୍ୟ ଆରମ୍ଭ ହେଉଛି ଅଳ୍ପ ଦିନରେ ଏବଂ ଯେଉଁ ଭ୍ୟାକ୍ସିନେସନର ଯେଉଁ କ୍ରିଟିକାଲ ମାସଟା କୁହାଯାଉଛି ଯେ ଯେଉଁ ମାନେ 60ରୁ 70% କୁହାଯାଉଥିଲା, ଦେଖିବେ ଆମେରିକାନ ଯେଉଁ ଚିଫ୍ ସାଇଣ୍ଟିଷ୍ଟ ଡକ୍ଟର ଫସି ବର୍ତ୍ତମାନ କହିଲେ ଯେ ଆମକୁ ପ୍ରୋବାବଲି 90% ମଧ୍ୟ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ମିଜିଲ୍ସ ଭଳିଆ ଭାଇରସର ଷ୍ଟ୍ରାଟେଜି ରହୁଛି। ତେଣୁ ସେଇଟାକୁ ଆଚିଭ୍ କରିବାକୁ ଭାରତ ଭଳିଆ ଦେଶରେ ତ ବହୁତ ଦିନ, କିଛି ବର୍ଷ ମଧ୍ୟ ଲାଗିଯାଇପାରେ। ତେଣୁ ସେ ପର୍ଯ୍ୟନ୍ତ କୌଣସି ବି କ୍ଷେତ୍ରରେ ଆମକୁ ଏହି ଅବହେଳା କରିବାଟା ବିଲକୁଲ ଠିକ୍ ହେବ ନାହିଁ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆଉ ଗୋଟେ କଥା, ଯେଉଁ କଥା ଡକ୍ଟର କୋଟା ବି କହୁଛନ୍ତି ଯେ ଯେହେତୁ ଜନସଂଖ୍ୟା ଆମର ଅଧିକ, ତେଣୁ ଚ୍ୟାଲେଞ୍ଜ ଆମ ପାଇଁ ଅଧିକ ହୁଏତ ହେଇପାରେ। ଏବଂ ଡକ୍ଟର ମିଶ୍ର ମଧ୍ୟ କହୁଥିଲେ ଯେ ଯେମିତି ଭୂତାଣୁର ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଇଏ ପୂର୍ବ ତୁଳନାରେ 70% ଅଧିକ ସଂକ୍ରମଣକ୍ଷମ।
ଯୋଉଟା ଡକ୍ଟର କୋଟା କହୁଛନ୍ତି, ଆମେ ବର୍ତ୍ତମାନ ଯାହା ସ୍ଥିତି, ଏ ସ୍ଥିତିରେ ସରକାର ଯେତେ ଯାହା କଟକଣା କଲେ ବି ଲୋକଙ୍କର ଯେହେତୁ ମୁଁ ଯାହା କହୁଥିଲି ଯୋଉ ଫ୍ୟାଟିଗ୍ ଗୋଟେ ଆସିଗଲାଣି, ଲୋକ ଟିକେ ବାହାରିବାକୁ ଚାହୁଁଛନ୍ତି। କିନ୍ତୁ ବାହାରନ୍ତୁ, କିଛି ଦୁଃଖ ନାହିଁ ସେଥିପାଇଁ। ନିଜ ଘରୁ ବାହାରିବା, କାମ କରିବା, କାରଣ ଅର୍ଥନୀତି ବି ଦରକାର, ନିଜର ରୋଜଗାର ବି ଟିକେ ଦରକାର, ନିଜକୁ ବି ବଞ୍ଚେଇବା ଦରକାର।
କିନ୍ତୁ ପରିସ୍ଥିତି ଏମିତି ନ ହଉ ଯେ ବ୍ୟାକ୍ ଟୁ ସ୍କୋୟାର ୱାନ୍।
Right, କିନ୍ତୁ ସେଇ ଟାଇମରେ ବର୍ତ୍ତମାନ ଆବଶ୍ୟକତା ହଉଛି, ଯଦି ଜଣଙ୍କ ପାଖରେ ମାସ୍କ ନାହିଁ, ତାକୁ ସାଙ୍ଗେ ସାଙ୍ଗେ ସାମାଜିକ ବାସନ୍ଦ କରିବା ଦରକାର। ଯଦି ସେ ଗ୍ରୁପରେ ଅଛନ୍ତି, ଯେକୌଣସି ଜାଗାରେ ଥାନ୍ତୁ, ବଜାରରେ ଥାନ୍ତୁ, ନିଜର କାର୍ଯ୍ୟ ପରିସରରେ ଥାନ୍ତୁ, ରାସ୍ତାରେ ଥାନ୍ତୁ, ଇଭିନ୍ ପରିବାରରୁ ବାହାରିକିରି ନିଜ ଅଞ୍ଚଳରେ କୋଉଠି ବୁଲୁଥାନ୍ତୁ, ମାସ୍କ ଯାହାର ନାହିଁ ତାକୁ ସାମାଜିକ ବାସନ୍ଦ କରିବା ଦରକାର। ଏବଂ ସାମାଜିକ ବାସନ୍ଦ ମାନେ ଏଇଟା ଯେମିତି ଗୋଟେ ଆମର ନର୍ମ ହେଇଯିବା ଦରକାର ଆସନ୍ତା ବର୍ଷେ 2 ବର୍ଷ ପାଇଁ। କାରଣ ଏ କେବେ ଯିବ କିଛି କହିହବନି। ଏବଂ ଯେତେ ଯାହା ଭ୍ୟାକ୍ସିନେସନ, ଇମ୍ୟୁନାଇଜେସନର ଯେତେ ଯାହା ପ୍ରକ୍ରିୟା ହେଲେ ବି ନୂଆ କଣ ବାହାରିବ ଏବଂ ତା ପାଇଁ କରେଣ୍ଟ ଯାହା ଆମର ରିସର୍ଚ୍ଚ ହେଇଛି ତାକୁ କେମିତି ରେସ୍ପଣ୍ଡ କରିବ, ତା ଉପରେ ବି ଆମେ କେହି କିଛି ସଠିକ ବର୍ତ୍ତମାନ ଆମ ପାଖରେ ନାହିଁ। ଯୋଉଟା କହନ୍ତି ଆମର କୌଶଳ ଏପର୍ଯ୍ୟନ୍ତ ଠିକ ହେଇପାରିନି। ଆପଣ ଜାଣିଥିବେ ଏପର୍ଯ୍ୟନ୍ତ ଡେଙ୍ଗୁ ପାଇଁ କିଛି ନାହିଁ, ପ୍ରତିଷେଧକ କିଛି ନାହିଁ। ଏବଂ ଏତେ ବର୍ଷର ଡେଙ୍ଗୁର ଗୋଟେ ବେମାରୀ ଇଏ ତ ଏବେ ଆରମ୍ଭ ହେଇଛି, ବର୍ଷ ହେଲା। ତେଣୁ ଯଦି ଏଇଆ ହେଲା କଥା, ଆମକୁ ନିଜକୁ ନିଜ ସ୍ତରରେ ଗୋଟେ ବ୍ୟାପକ ପ୍ରସ୍ତୁତି କରିବାକୁ ପଡିବ ଏବଂ ସାମାଜିକ ସ୍ତରରେ ଯୋଉ ଲୋକ ମାନୁନାହାନ୍ତି ତାଙ୍କୁ ବାସନ୍ଦ କରିବା ଛଡା ଆଉ କିଛି ଦ୍ୱିତୀୟ ବାଟ ନାହିଁ।
ଅର୍ଥାତ୍ ବେଳେ ବେଳେ ଆମକୁ କଠୋର ହେବାକୁ ପଡିବ, ହାର୍ଡ ଲାଇନ୍ ଆପ୍ରୋଚ ନେବାକୁ ପଡିବ।
ସେଇଥିରେ ଆମେ ବିଲକୁଲ, ଏକଦମ ହାର୍ଡ ଲାଇନ ଆପ୍ରୋଚ ନେବାକୁ ପଡିବ। ଆଉ ଦ୍ୱିତୀୟରେ ସର୍ଭେଲାନ୍ସ, ଯୋଉଟା ସରକାରଙ୍କର ଯୋଉ ଗହଳି ଜାଗା, ବଜାର ଜାଗା, ସେଠି ସର୍ଭେଲାନ୍ସ ପଏଣ୍ଟ ଆମକୁ ବଢେଇ ଦେବାକୁ ପଡିବ। ଯେମିତି ପୁରୀରେ ସମୁଦ୍ର କୂଳରେ ନୋଳିଆ ପଏଣ୍ଟ ଅଛି ତିନି ଚାରିଟା ସର୍ଭେଲାନ୍ସ ପଏଣ୍ଟ, ଉଚ୍ଚରୁ ସେମାନେ ଦେଖିପାରିବେ କିଏ କୋଉଠି ସମୁଦ୍ରରେ ପଶିଛି, କଣ ହେଇଛି। ସେଇଭଳିଆ ଯୋଉଠି ଗହଳି ଜାଗା ସେଠି ଆମକୁ ସର୍ଭେଲାନ୍ସ ପଏଣ୍ଟ ବିଲ୍ଡଅପ୍ କରିବାକୁ ପଡିବ ଏବଂ ଉପରୁ ତଳେ ତାକୁ ମନିଟର କରି, କଣ୍ଟ୍ରୋଲ କରି, କୋଅର୍ଡିନେଟେଡ ଭାବରେ ଯୋଉଠି ଲୋକ ଟିକେ ଅସଜଡ଼ା ହେଇଯାଉଛନ୍ତି, ବିଶୃଙ୍ଖଳା ହେଇଯାଉଛି, ଲୋକ ଅମାନିଆ ହଉଛନ୍ତି, ତାଙ୍କୁ ତୁରନ୍ତ ସେ ଜାଗାରେ ରୋକିବା କାର୍ଯ୍ୟକ୍ରମ, ମାନେ ଏଇଭଳିଆ ଗୋଟେ। ତେଣୁ କିଛି ସାମାଜିକ
ଅର୍ଥାତ୍ ଆମକୁ ଟିକେ ହାର୍ଡଲାଇନ୍ ଆପ୍ରୋଚ ମଧ୍ୟ ନେବାକୁ ପଡିବ, ଲୋକେ କାଜୁଆଲ ନ ହୁଅନ୍ତୁ ଏବଂ ବ୍ୟାକ୍ ଟୁ ସ୍କୋୟାର ୱାନ୍ ସେ ପରିସ୍ଥିତି ସୃଷ୍ଟି ନ ହଉ। ଡକ୍ଟର ମିଶ୍ର, ସେଇଥିପାଇଁ ସାମାଜିକ କର୍ମୀ ଜଗଦାନନ୍ଦ ମଧ୍ୟ ଏକଥା କହୁଛନ୍ତି, ସମାଜସେବୀ ହିସାବରେ ସେ ମଧ୍ୟ କହୁଛନ୍ତି ଯେ ନାଇଁ, ଆମକୁ ହାର୍ଡଲାଇନ୍ ଆପ୍ରୋଚ ମଧ୍ୟ ନେବାକୁ ପଡ଼ିବ। ଇଏ ପରିସ୍ଥିତିର ଏକ ହୁଏତ ବାଧ୍ୟବାଧକତା। ଜଣେ ଡକ୍ଟର ହିସାବରେ ଆପଣ କ'ଣ ଭାବନ୍ତି?
ହଁ ଆଜ୍ଞା, ନିଶ୍ଚୟ ଦରକାର।
ମୋର ତ ପ୍ରଥମ ଆଜ୍ଞା, ମୁଁ ବାରମ୍ବାର କହି ଆସିଛି ଯେ ଆମକୁ କୌଣସି ପ୍ରକାର କଂଗ୍ରିଗେସନ୍, ସୋସିଆଲ ହଉ, ମାନେ ଆମର ପଲିଟିକାଲ ହଉ, ଆମର ମ୍ୟାରେଜ ଫଙ୍କସନ୍ ହଉ କିମ୍ବା ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ା ଟୋଟାଲି ବ୍ୟାନ୍ କରିବା କଥା। ଆମର ଯେଉଁଗୁଡ଼ା ସବୁ ଆଲାଉ କରୁଛନ୍ତି 100 200 ଗେଷ୍ଟ ବାହାଘର ଗୁଡ଼ାକରେ, ସେଟା ଅଧିକା ହେଇଯାଉଛନ୍ତି, ସେଗୁଡ଼ାକୁ ବର୍ତ୍ତମାନ ପାଇଁ ସେଟା ଲୋ କି ଆଫେୟାର୍ସ ରଖିବାକୁ ପଡ଼ିବ।
ଡକ୍ଟର ମିଶ୍ର, ଆପଣ ତ ନିଜେ ଆପଣମାନଙ୍କ ଭଳିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ ତ ବାରବାର କହୁଛନ୍ତି ଯେ ଆମକୁ we have to live with corona, ଆମକୁ ସ୍ୱାଭାବିକତା ଆଡ଼କୁ ଯିବାକୁ ପଡ଼ିବ।
ପାର୍ଟି ସେମାନେ 6 ମାସ ବର୍ଷେ ପରେ ଦେଇପାରିବେ, ସେଗୁଡ଼ାକୁ ଆମେ ବନ୍ଦ କରିବାକୁ ପଡ଼ିବ।
ଏବେ ସିନା SARS-CoV-2 ଆସିଲା ବୋଲି ଆପଣମାନେ କହୁଛନ୍ତି, କିନ୍ତୁ ୟା ପୂର୍ବରୁ ତ ଆପଣମାନଙ୍କ ପରାମର୍ଶ, ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଯେ we have to live with corona, ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ।
ହଁ ଯେ ଆଜ୍ଞା, ଆମେ ଆଜ୍ଞା ସେଟା ଆଜ୍ଞା ଯେତେବେଳେ ଆମେ ଭ୍ୟାକ୍ସିନେଟେଡ୍ ହେଇଯିବା, ଆମକୁ 6-8 ମାସ କଷ୍ଟ କରିବାକୁ ପଡ଼ିବ।
ଆଚ୍ଛା।
ଯେତେବେଳେ ଆମର ଭ୍ୟାକ୍ସିନେସନ୍ ଆସିଯିବ, 60 to 60% population ଯେତେବେଳେ ଆଟଲିଷ୍ଟ ଆମର ଭ୍ୟାକ୍ସିନେସନ୍ ନେଇଗଲେ, ଆମର ହର୍ଡ ଇମ୍ୟୁନିଟି ଆଚିଭ୍ କରିଗଲେ, ତାପରେ ଆଜ୍ଞା ଆମେ ରିଲାକ୍ସ କରିପାରିବା।
ହୁଁ ହୁଁ
ମୁଁ କେବେ ବି କହିନାହିଁ ଯେ ଆପଣମାନେ ଏବେ ରିଲାକ୍ସ କରିପାରିବେ। ପ୍ଲିଜ୍ ସେଟାକୁ ଟିକେ ଗଭର୍ଣ୍ଣମେଣ୍ଟ ବି ସିରିୟସଲି ନେବା କଥା, ଆମେ ସମସ୍ତେ ସିରିୟସ୍ ନେବା କଥା।
ହୁଁ ଆଚ୍ଛା।
ଆପଣ ୟୁଏସ୍ରେ ଦେଖନ୍ତୁ, ୟୁଏସ୍ରେ ସେମାନେ ଆଣ୍ଟିସିପେଟ୍ କରୁଛନ୍ତି। ତାଙ୍କର ଜଷ୍ଟ କାଲି ଗୋଟେ ନ୍ୟୁଜ୍ ମୁଁ ଦେଖୁଥିଲି, ୟୁଏସ୍ରେ 15 କ୍ରୋର ଲୋକ ବର୍ତ୍ତମାନ ମୁଭ୍ କରିବେ ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ପାଇଁ। ଆଉ ସେମାନେ ଆଣ୍ଟିସିପେଟିଂ କି ମାନେ tremendous jump number of cases ହେବ ବାଇ ମିଡ୍ ଅଫ୍ ଜାନୁଆରୀ।
ହୁଁ
ୟୁକେରେ ଶୁଣନ୍ତୁ, ୟୁକେରେ ଡାଟା ହେଲା ଯେ ନେକ୍ସଟ 2021 20ରେ ଯେତେ ଡେଥ୍ ହେଇଛି, 2021ରେ ତା ଡବଲ ଡେଥ୍ ହେବ।
ହୁଁ
ଜଷ୍ଟ ଇମାଜିନ୍ କରନ୍ତୁ, ଆମେ ଯଦି ସେ କଣ୍ଟ୍ରି ଗୋଟେ ଏତେ ଆଡ଼ଭାନ୍ସ ହେଇକି ତାଙ୍କର ଏତେ ଅସୁବିଧା ହେବାର ସ୍କୋପ୍ ଅଛି, ଆମର ତ ଆହୁରି ଭାବନ୍ତୁ କେମିତି ଅସୁବିଧା ହେବ। ତେଣୁ ଆମେ ବର୍ତ୍ତମାନ ରିଲାକ୍ସ କରିପାରିବାନି for at least 6 to 8 months till ଆମର ଆଡିକୁଏଟ୍ ନମ୍ବର ଅଫ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ ନଦେଲା ପର୍ଯ୍ୟନ୍ତ।
ହୁଁ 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 ଓକେ, ଡକ୍ଟର କୋଟା, ରାଇଟ୍, ଆଭଏଡ୍ କରିବା,
ଆମେ ସବୁ କରିପାରିବା, କିନ୍ତୁ ଗ୍ୟାଦରିଂ ଗୁଡ଼ାକ, ମାନେ କ୍ଲୋଜ୍ ଡୋର୍ ଗ୍ୟାଦରିଂ ଗୁଡ଼ାକ ଆଜ୍ଞା ଯେମିତି ହେଲେ ବନ୍ଦ କରିବାକୁ ପଡ଼ିବ।
ରାଇଟ୍। ଡକ୍ଟର କୋଟା, ଯେଉଁ କଥା ଡକ୍ଟର ମିଶ୍ର କହୁଛନ୍ତି ନାଇଁ ଆମକୁ ହାର୍ଡଲାଇନ୍ ଆପ୍ରୋଚ୍ ମଧ୍ୟ ନେବାକୁ ପଡ଼ିବ, ବେଳେବେଳେ ଆପଣମାନଙ୍କ ଭଳିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ, ମୁଁ ପର୍ଟିକୁଲାର ଡକ୍ଟର ମିଶ୍ର ଏବଂ ଡକ୍ଟର କୋଟାଙ୍କୁ କହୁନାହିଁ, କିଛି କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ଷ୍ଟୁଡିଓରେ ଆସିକି ପରାମର୍ଶ ଦେଉଛନ୍ତି, ଆଲୋଚନା ବି କରୁଛେ ଆମେ ଯେ ବେଳେବେଳେ କରୋନା କ୍ଲିନ୍ର କଥା ମଧ୍ୟ କୁହାଯାଉଛି, ସେପ୍ଟେମ୍ବର ପିକ୍ ହୋଇପାରେ, ଅକ୍ଟୋବର ପିକ୍ ହୋଇପାରେ, ଏମିତି ପିକ୍ କେତେବେଳେ ହେବ କେତେବେଳେ ନ ହେବ ସେ ବାବଦରେ ମଧ୍ୟ ସଠିକ୍ ସୂଚନା ମିଳିପାରୁନାହିଁ। ହୁଏତ ଆପଣମାନଙ୍କୁ କଷ୍ଟ ଲାଗିପାରେ, ସଠିକ୍ ସୂଚନା ଏପର୍ଯ୍ୟନ୍ତ ମିଳୁନାହିଁ, ମେଡିକାଲ ସାଇନ୍ସ ମଧ୍ୟ ଏ ଦିଗରେ ସଫଳତା ପାଇନାହିଁ ଏପର୍ଯ୍ୟନ୍ତ। ତେଣୁ ମୋଟାମୋଟି ଭାବରେ ଡକ୍ଟର ମିଶ୍ର କହୁଛନ୍ତି ଆହୁରି 6-7 ମାସ ଲୋକଙ୍କ ଧୈର୍ଯ୍ୟ ଭାଙ୍ଗି ଯାଉଛି ଏବଂ ବେଳେବେଳେ ଆମେ ମଧ୍ୟ ଚିନ୍ତା କରୁଛୁ ନାଇଁ ନାଇଁ ଆମକୁ ସ୍ୱାଭାବିକତା ଆଡ଼କୁ ଯିବାକୁ ପଡ଼ିବ, ତେଣୁ ଅଧିକ ଗବେଷଣା ହୋଇନାହିଁ, ତେଣୁ ସଠିକ୍ ସୂଚନା ମିଳିପାରୁନାହିଁ ବୋଧହୁଏ।
ଦେଖନ୍ତୁ, ନାଇଁ, ଆକ୍ଚୁଆଲି ଆପଣ ଦେଖିବେ, ଛୋଟବେଳେ ଆମେ ସମସ୍ତେ ପଢ଼ିଥିଲେ ଚାର୍ଲସ ଡାରୱିନଙ୍କର ଯେଉଁ ବିବର୍ତ୍ତନ ଯେଉଁ ରହିଥିଲା, ଗୋଟେ ଇଭଲ୍ୟୁସନ ଥିଓରି। ପ୍ରତ୍ୟେକ ଜୀବ ପରିବର୍ତ୍ତନଶୀଳ ରହିଥାଏ, ଏସ୍ପେଶାଲି ଯେଉଁ ଭାଇରସ ମାନେ ଆହୁରି ଅଧିକ ମାତ୍ରାରେ ମ୍ୟୁଟେସନର ମାନେ ମ୍ୟୁଟେସନ ହୋଇଥାଏ, ଯାହାଦ୍ୱାରା କି ସେମାନଙ୍କର ଯେଉଁ ରୂପରେ ବାରମ୍ବାର ଯେଉଁ ପରିବର୍ତ୍ତନ ଘଟିଥାଏ।
ଆଜ୍ଞା,
ତେଣୁ ପ୍ରୋବାବଲି ପିକ୍ର ଆମର ଯେଉଁ ଡିଫରେଣ୍ଟ ଡେଫିନେସନ୍ ଏବଂ ଡିଫରେଣ୍ଟ ଟାଇମ୍ ଲାଇନ୍ ଚେଞ୍ଜ ହେଉଛି, କାହିଁକି ନା ଆମର ନାନା ଏନଭାୟରମେଣ୍ଟାଲ ଇନଫ୍ଲୁଏନ୍ସ ରହୁଛି, ନାନା ମ୍ୟୁଟେଟେଡ୍ ଷ୍ଟ୍ରେନ୍ ରହୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ୟୁକେର ଜେନେଟିକ୍ କନସୋର୍ସିୟମ୍ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି 4000ଟି ମ୍ୟୁଟେସନ୍ ଘଟିସାରିଛି, କିନ୍ତୁ ବର୍ତ୍ତମାନ ଏ ବ୍ରିଟେନର ମ୍ୟୁଟେସନରେ ଯେହେତୁ ସଂକ୍ରମଣ କ୍ଷମ ଅଧିକ ରହିଛି, ତାହା ବିଷୟରେ ଅଧିକ ମାତ୍ରାରେ ଆଲୋଚନା ଆମେ କରୁଛେ। ତେଣୁ ପ୍ରୋବାବଲି ଗୁଡ଼ାଏ ଫ୍ୟାକ୍ଟର ରହୁଛି ଯାହାଦ୍ୱାରା କି ପିକ୍ର ଟାଇମ୍ଟା ମଧ୍ୟ ଗ୍ରାଜୁଆଲି ଗଡ଼ି ଗଡ଼ି ଯାଉଛି। ଏବଂ ଆପଣ ଯେଉଁ କଥାଟା କହିଲେ ଯେ ଆମକୁ କରୋନାର ସହ ବଞ୍ଚି ରହିବାକୁ ପଡ଼ିବ, ଏଇଟା ନିଶ୍ଚୟ ରୂପେ ଆମେ ସମସ୍ତେ ମାନିବା, କିନ୍ତୁ ବଞ୍ଚି ରହିବାକୁ ହେଲେ ଆମକୁ କିଛିଟା ନିର୍ଦ୍ଦିଷ୍ଟ ସେଟ୍ ଅଫ୍ ଗାଇଡ଼ଲାଇନ୍ ରହିଛି।
ଗାଇଡଲାଇନ୍, ରାଇଟ୍।
ଥ୍ୟାଙ୍କଫୁଲି ଆମର ଯଦିଓ ବର୍ତ୍ତମାନ ସୁଦ୍ଧା ଗୋଟେ ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ଆମ ପାଖରେ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ଆମେ ଗୋଟେ ପ୍ରେଡିକ୍ଟ କରିପାରୁନାହିଁ, କିନ୍ତୁ ଗୋଟିଏ ଜିନିଷ ମୂଳରୁ ଏପର୍ଯ୍ୟନ୍ତ ଗୋଟେ ସ୍ପେସିଫିକ୍ ଏବଂ କନଷ୍ଟାଣ୍ଟ ରହିଛି, ସେଇଟା ହେଉଛି ପ୍ରିକସନ୍ ମେଜର, ଯେଉଁଟା ଆପଣ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ସାନିଟାଇଜ କରିବା। ତେଣୁ ଆପଣ କରୋନା ସହିତ ବଞ୍ଚି ରୁହନ୍ତୁ, କିନ୍ତୁ ଯେମିତି ଗୋଟେ ଜଗଦାନନ୍ଦ ସାର୍ ଯେଉଁ ବହୁତ ଭଲ କଥାଟେ କହିଲେ, ଏଟାକୁ ଆମକୁ ଗୋଟେ ଏନଫୋର୍ସ କରିବାକୁ ପଡ଼ିବ। ପ୍ରୋବାବଲି ବିନା ମାସ୍କରେ ଫାଇନ୍ ପଡ଼ିବା କିମ୍ବା ଲୋକମାନେ ମଧ୍ୟ ସୋସାଇଟାଲି ମଧ୍ୟ ବାସନ୍ଦ କରିଦେବା, ଏଭଳିଆ କିଛିଟା ହାର୍ଡ ଷ୍ଟେପ୍ ନିଶ୍ଚୟ ରୂପେ ନେବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଆମର ସେ କ୍ରିଟିକାଲ ମାସ୍ ଯେଉଁଟା 60 to 70% ରହିଛି, ସେମାନେ ଭ୍ୟାକ୍ସିନେଟ୍ ନ ହେଇଛନ୍ତି।
ଶ୍ରୀଯୁକ୍ତ ଜଗଦାନନ୍ଦ, ଲାଷ୍ଟ କମେଣ୍ଟ ଯେ ସରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ସଚେତନତା ସୃଷ୍ଟି କରିବା ପାଇଁ, ସେଇଥିପାଇଁ ସଚେତନତା ରଥ ମଧ୍ୟ ବୁଲିଲାଣି ଗଞ୍ଜାମରେ, କିନ୍ତୁ ଲଢ଼େଇ କେବଳ ସରକାରଙ୍କ ନୁହେଁ ନା, ଆମେ ତ ବାରବାର ଆଲୋଚନା କରୁଛେ ଯେ ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି ମଧ୍ୟ ରହିଛି ଆମର, ଇଏ ସମସ୍ତଙ୍କ ଲଢ଼େଇ। ଡକ୍ଟର ମିଶ୍ର ମଧ୍ୟ ସେ କଥା କହୁଛନ୍ତି।
ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ହବା ଦରକାର। ଏପର୍ଯ୍ୟନ୍ତ ସାମାଜିକ ଆନ୍ଦୋଳନ ହେଇପାରିନି ମୋ ମତରେ। ତେଣୁ ସାମାଜିକ ଆନ୍ଦୋଳନ କରିବା ପାଇଁ ହେଲେ ସମାଜର ସବୁ ବର୍ଗର ଲୋକ, ସବୁ ପ୍ରକାର ଅନୁଷ୍ଠାନ ସମସ୍ତେ ଏକଦମ ଆଗକୁ ଆସିକରି ୟା ପାଇଁ ଗୋଟେ କାମ କରିବା ଆରମ୍ଭ କରିବା ଦରକାର। ଆଉ ଦ୍ୱିତୀୟରେ ସରକାରଙ୍କ ତରଫରୁ ଯୋଉ ଆମେ ଅନୁଭୂତି ପାଇଲେ 6-8 ମାସ ଭିତରେ, ଆମର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା, ଖାଲି କରୋନା ଟ୍ରିଟମେଣ୍ଟରେ ଆମେ ଠିକ କରିପାରିଛେ, କିନ୍ତୁ ଅସଜଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥା, ଡାକ୍ତରଖାନାରେ କର୍ମୀ ନାହାନ୍ତି, ତାକୁ ବି ଆମକୁ ସଜାଡ଼ିବାର ସମୟ ଆସିଛି।
ଓକେ, ହୁଁ ହୁଁ ରାଇଟ୍,
କାରଣ ଆଗକୁ ଏଇଟା ଯେତେ ଭୟଙ୍କର ହବ, ଆମକୁ ପ୍ରସ୍ତୁତ ରହିବାକୁ ପଡିବ ସବୁ ସ୍ତରରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ, ଶ୍ରୀଯୁକ୍ତ ଡକ୍ଟର ମିଶ୍ର, ଡକ୍ଟର କୋଟା, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ଇଏ କେବଳ ସରକାରଙ୍କ ଲଢ଼େଇ ନୁହେଁ, ଇଏ ଆମ ସମସ୍ତଙ୍କର ଲଢ଼େଇ। ତେଣୁ ସମସ୍ତେ ସଚେତନ ହେଲେ ହିଁ ଏହାକୁ ଆମେ ମୁକାବିଲା କରିପାରିବା, କାରଣ ଔଷଧ ଏବଂ ଟ୍ରିଟମେଣ୍ଟ ମଧ୍ୟ ଆମ ପାଖରେ ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।